ତେବେ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ ଦଳରେ ସାମିଲ ହେବେ ରାହୁଲ ଦ୍ରାବିଡ଼ଙ୍କ ପୁଅ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଭାରତ ଟିମ୍ର ପୂର୍ବତନ ଅଧିନାୟକ ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପୁଅ ସମିତଙ୍କୁ ମିଳିଛି ବଡ଼ ସଫଳତା। ସେ ଅଣ୍ଡର 19 ଭାରତୀୟ ଟିମ୍ରେ ପ୍ରଥମ ଥର ପାଇଁ ସୁଯୋଗ ପାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଓ 4 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ଭାରତୀୟ ଅଣ୍ଡର 19 ଟିମ୍ରେ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ଭାରତୀୟ ଅଣ୍ଡର 19ର କ୍ୟାପ୍ଟେନ୍ ଭାବେ ଉତ୍ତରପ୍ରଦେଶର ମହମ୍ମଦ ଅମାନଙ୍କୁ ଚୟନ କରାଯାଇଛି। ତାଙ୍କ ନେତୃତ୍ୱରେ ଭାରତ ପୁଡୁଚେରୀରେ ଆସନ୍ତା 21, 23 ଓ 26 ତାରିଖରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଦିନିକିଆ ସିରିଜ ପରେ ଦୁଇଟି 4 ଦିନିଆ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଚେନ୍ନାଇରେ ଦୁଇ ଦଳ ସେପ୍ଟେମ୍ବର 30 ଓ ଅକ୍ଟୋବର 7ରେ ଦୁଇଟି ମ୍ୟାଚ୍ ଖେଳିବେ। 4 ଦିନିଆ ଟେଷ୍ଟରେ ଭାରତୀୟ ଟିମ୍ର କମାଣ ମଧ୍ୟପ୍ରଦେଶର ସୋହମ ପଟୱର୍ଦ୍ଧନ ଧରିବେ। ତେବେ ଏପଟେ ଉଭୟ ଟେଷ୍ଟ ଓ ଦିନିକିଆ ଟିମ୍ରେ ସମିତ ଦ୍ରାବିଡ଼ ଅଲରାଉଣ୍ଡର ଭାବେ ସୁଯୋଗ ପାଇଛନ୍ତି। ପେସ୍ ବୋଲିଂ ଅଲରାଉଣ୍ଡର ଭାବେ ଜଣାଶୁଣା ସମିତ ଏବେ ବେଙ୍ଗାଲୁରୁରେ ଚାଲିଥିବା କେଏସସିଏ ମହାରାଜ ଟି20 ଟ୍ରଫିରେ ମହୀଶୂର ୱାରିୟର୍ସ ପାଇଁ ଖେଳୁଛନ୍ତି। ତେବେ ଏହି ଟ୍ରଫିରେ ସମିତ ଏଯାଏଁ ବୋଲିଂ କରିବାର ସୁଯୋଗ ପାଇନାହାନ୍ତି। ସେହିପରି ବ୍ୟାଟିଂରେ ମଧ୍ୟ ତାଙ୍କର ଯାଦୁ ଦେଖିବାକୁ ମିଳିନାହିଁ। 7ଟି ମ୍ୟାଚ୍ରେ ତାଙ୍କର ମାତ୍ର ସବୁଠାରୁ ଅଧିକ ସ୍କୋର 33 ରହିଛି। ଏହା ପୂର୍ବରୁ କିନ୍ତୁ କୋଚ୍ ବେହେରା ଟ୍ରଫିରେ ସମିତ ନିଜର ଯାଦୁ ଦେଖାଇଥିଲେ। କର୍ଣ୍ଣାଟକକୁ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ବିଜୟ ଭେଟି ଦେବାରେ ସମିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। 8ଟି ମ୍ୟାଚ୍ରେ 18 ବର୍ଷୀୟ ସମିତ 362 ରନ୍ କରିବା ସହ 16ଟି ୱିକେଟ୍ ଦଖଲ କରିଥିଲେ। ଏହି ପ୍ରଦର୍ଶନ ଯୋଗୁଁ ତାଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଅଣ୍ଡର 19 ଟିମ୍ରେ ସୁଯୋଗ ମିଳିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।